ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଓଡ଼ିଶାରେ ବର୍ତ୍ତମାନ ପାଇଁ ଗୋଟେ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାଁ ହେଉଛି ପୁଷ୍କରା। ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହୋଇଥିବା ପୁଷ୍କରା ପ୍ରାଥମିକ ଅବସ୍ଥାରେ ଯାହା ବକ୍ସ ଅଫିସରେ ଯାହା ରେକର୍ଡ଼ କରୁଥିଲା, ବର୍ତ୍ତମାନ ଦେଖନ୍ତୁ, ଆଜିର ସିଚୁଏସନ୍ ଦେଖନ୍ତୁ। ରିଲିଜ୍ ହେବାର ଠିକ୍ 4-5 ଦିନ ପରେ ମଧ୍ୟ ଏହାର କ୍ରେଜ୍ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ଏପଟେ ଯବାନ ହାଉସଫୁଲ୍ ହଉ କି ନ ହଉ, କିନ୍ତୁ ଆମ ଓଡ଼ିଆ ଅଲିଉଡ଼ର ଫିଲ୍ମ ବର୍ତ୍ତମାନ ପାଇଁ ବକ୍ସ ଅଫିସରେ କମାଲ କରୁଛି। ଦେଖନ୍ତୁ, ଆଜି ଭୁବନେଶ୍ୱର ଚାରୋଟି ଶୋ ପୁରା ହାଉସଫୁଲ୍ ଯାଇଛି। ମହାରାଜା, ସିନେପୋଲିକ୍ସ, ରେଙ୍ଗାଲି ମହଲ, ସିମ୍ଫୋନି ଏଗୁଡ଼ାକ ସବୁ ହାଉସଫୁଲ୍ ଯାଇଛନ୍ତି। କଟକରେ ଟିକେ ଧୀମା ଗତିରେ ଚାଲିଛି, ଏତେ ଲୋକ ହେଉନାହାନ୍ତି, କିନ୍ତୁ ଭୁବନେଶ୍ୱର ବହୁତ ବଢ଼ିଆ ଲୋକ ହେଉଛନ୍ତି। ଆଉ କେତେକ ଆଜି ପୁଣି ରୁକ୍ମିଣୀ ହଲ୍ରେ ମଧ୍ୟ ସବ୍ୟସାଚୀ ଯାଇ ପହଞ୍ଚନ୍ତି। ସେଠି ମଧ୍ୟ ବହୁତ ହୋ ହାଲା ମଧ୍ୟ ଲୋକମାନେ ହେବେ, ଗହଳି ଲାଗିବ, ଜନଗହଳି ଲାଗିବ। ତେଣୁକରି ଅଲିଉଡ଼ର ଇଣ୍ଡଷ୍ଟ୍ରିର ଯେଉଁ ହିରୋମାନେ ଅଛନ୍ତି, ସବ୍ୟସାଚୀଙ୍କର ମେଥଡ଼କୁ ଆପ୍ଲାଏ କରିବା ଦରକାର, କାହିଁକିନା ସେ ଜାଣିଛନ୍ତି ଗୋଟେ ହିରୋ ଅନେକ ଜାଗାରେ ପହଞ୍ଚିଲେ ସେଠି ଲୋକମାନଙ୍କର ଭିଡ଼ ହୁଏ। ତେଣୁକରି ଆମେ ଯଦି ଗୋଟେ ଜାଗାରେ ପ୍ରିମିୟର ଶୋ କରୁଛନ୍ତି, ସେଇଠି କେବଳ ହିଁ ଲୋକ ହେବେ, ଆଉ ଅନ୍ୟ ଜାଗାରେ ହେଉନାହାନ୍ତି। ତେଣୁକରି ଆମକୁ ବିଭିନ୍ନ ଜାଗାକୁ ଯିବା ପାଇଁ ପଡ଼ିବ, ଆମକୁ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଯେଉଁ କରୋନା ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ବିଗିଡ଼ି ଯାଇଛି। ଆପଣ ଜାଣିଥିବେ, ଗତ ବର୍ଷ ଯେଉଁଗୁଡ଼ା ସବୁ ରିଲିଜ୍ ହେଲା, ବର୍ତ୍ତମାନ ପାଇଁ ସୁଦ୍ଧା ମାତ୍ର ତିନି ଚାରିଟି ଫିଲ୍ମ ଛାଡ଼ିଲା ପରେ ଆଉ ସବୁ ଗୁଡ଼ାକ ସୁପର ଫ୍ଲପ୍ ହେଇଛି, ମାନେ ତାର ଅଧା ଟଙ୍କା ବି ଉଠିନି। ତେଣୁକରି କେଇଟା ଫିଲ୍ମ ଭଲ ହୋଇଛି, ଯେଉଁ ଫିଲ୍ମ ଗୁଡ଼ାକ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବ। ଆଗକୁ ମଧ୍ୟ ଅନେକ ଫିଲ୍ମ ଆସୁଛି। ଆପଣମାନଙ୍କର ଏଇ ମାସ 29 ତାରିଖରେ ରିଲିଜ୍ ହେବ ଶଙ୍କର। ସେଇଭଳି ଆର ମାସ 6-5 ତାରିଖରେ ରିଲିଜ୍ ହେଉଛି ଆପଣମାନଙ୍କର ପଥା। 6 ତାରିଖରେ ରିଲିଜ୍ ହେଉଛି ମାଇଣ୍ଡ ଗେମ୍, ଯାହାକୁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି। ତାପରେ ଡଟ୍ ପେନ୍, ଏମିତି ଅନେକ ଫିଲ୍ମ ଅଛି ଯେଉଁଗୁଡ଼ାକ ଧୀରେ ଧୀରେ ପଛୁ ପଛ ରିଲିଜ୍ ହେବ। ସେଇଭଳି ଦଶହରାରେ ମଧ୍ୟ ତିନୋଟି ଫିଲ୍ମ ଆସୁଛି, ଯେଉଁ ଫିଲ୍ମ ଗୁଡ଼ା ମାଲ୍ୟଗିରି କଟକ ଆସୁଛି, ଶେଷରୁ ଆରମ୍ଭ, ରାମ ଫିଲ୍ମ ଆସୁଛି। ତେଣୁକରି ଏ ଫିଲ୍ମ ଗୁଡ଼ିକ ସୁପର ଡୁପର ହିଟ୍ ହେବାକୁ ହେଲେ ଆମମାନଙ୍କର ସପୋର୍ଟ ରହିବା ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦରକାର, ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର। ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ଯିବ। ତେଣୁକରି ଫିଲ୍ମର ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ମାନେ ଭୟ କରୁଛନ୍ତି, କାହିଁକିନା ସେମାନେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ସେମାନେ ପାଇପାରୁନାହାନ୍ତି। ତେଣୁକରି ଅନେକ ପ୍ରକାର ସମସ୍ୟା ରହିଛି। ତେଣୁକରି ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ପୁଷ୍କରା ଫିଲ୍ମ ଯାଇ ଦେଖନ୍ତୁ ଆଉ ତାକୁ ସପୋର୍ଟ କରନ୍ତୁ। ଦେଖନ୍ତୁ ଥରେ ଯାଇକିରି, କାହିଁକିନା ଏହାର ଶୋ ବଢ଼ି ଚାଲିଛି ଆଉ ହାଉସଫୁଲ୍ ମଧ୍ୟ ଯାଉଛି। ଦିନକୁ ଦିନ ଦିନକୁ ଦିନ ଲୋକ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ଆକ୍ଚୁଆଲି ଫିଲ୍ମ ଦେଖନ୍ତୁ, ଆସି କମେଣ୍ଟ କରନ୍ତୁ ପ୍ରକୃତରେ ଫିଲ୍ମଟା ଭଲ ହେଇଛି ନା ନାହିଁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।